ଏଇ ବ୍ରିଜଟା କର। ଓ ମଜା ଆସିଗଲା ରେ। କଣ ହେଇଛି? ଆମେ ଯାଉଛେ କୋଉଠି? ଏଟା କଣ ଏଟା? ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଟ୍ରସ୍ ବ୍ରିଜ। ସିଭିଲ ପିଲା, ଆମକୁ ଏଇଆ ଦରକାର ନା ଆଉ। ବ୍ରିଜ ଫ୍ରିଜ ଦେଖିଲେ ଆମ ମନ ଖୁସି ହେଇଯିବ। ଗଛ ଗୁଡାକ କରୁଛନ୍ତି ଜାଗାଟା।
ଏଇଟା ବାଲିଗଣା ରୋଡ ନା?
ଧୀରେ ଧୀରେ।
ଗୋଟେ ଏକ୍ସପିରିଏନ୍ସ କରୁଛି।
କୋଉଥିରେ ଯାଇଥିଲ? ଗାଡ଼ି? ଏଇଠି ବୋଧେ ବାଁ ପଟେ ଯିବା ନା କଣ? ଟିକେ ସ୍ଲୋ କର।
ଗୁପ୍ତେଶ୍ୱର ନା ସିଧା?
Right, right.
ମାଛମୁଣ୍ଡ ବାହାକୁ 45 ଟଙ୍କା।
ମାଛ ମୁଣ୍ଡ ବି ବଢିଆ। ଟେବୁଲ ଯାଇ ମାଛ ମୁଣ୍ଡ ଯାଇକି ସାଂଘାତିକ ରୋଡଟା ହେଇଛି।
ଆଚ୍ଛା, ଆମାଜନ ଜଙ୍ଗଲ ଯୋଉ ଲାଗିଥିଲା ବନ୍ଦ ହେଲା କାହିଁକି କେଜାଣି?
ସେଟା ବି ବର୍ଷା ହେଲା।
ବର୍ଷା ହେଲା।
ଆରେ ଏଗୁଡା ଶୁଣ, ଭଗବାନ ନ ଚାହିଁଲେ ହବନି। ବର୍ଷା ଫର୍ଷା ନହେଲେ ଇଏ କେତେ ପାଣି ଯୋଗେଇ ଦବ ତମେ?
ମଣିଷ ଚାହିଁଲେ ଇଏ କରିପାରିଥାନ୍ତା।
ହଁ।
କୋଉଠି କରିପାରିଲେ କି?
ବର୍ଷା ହେଲା।
ସବୁ ପୁରା ଟାଉନକୁ ପଳେଇ ଆସିଲେ ପଶୁ ଯୋଉ ଇଏ ଗୁଡାକ। ସେ ଆଦିବାସୀ ବି ତା ଭିତରେ ରହିଯାଇଥିଲେ କି ନାଇଁ? ଆମାଜନ ଆଦିବାସୀ ଗୁଡାକ ସିଏ ବି କେତେ ସଫା ହେଇଯାଇଥିବେ ତା ଭିତରେ। ସେଇଟା ତ 2-3 ମାସ ଖଣ୍ଡେ ଚଳିଲା।
ଭଗବାନଙ୍କର କୃପା ଅଛି।
ମୋ ହିସାବରେ ଏଇ ଜଙ୍ଗଲ ଗୁଡାକରେ ନୁହେଁ କି, ମଝିରେ ମଝିରେ 100 ମିଟର ଚଉଡ଼ାରେ ସଫା କରିବା କଥା।
ରୋ ରୋ ରୋ, ଏଟା କୋଉ ପଟେ ଯିବା ଆମେ? ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ତ କୋଉଟା? ସେ ମାଟି ରାସ୍ତାଟେ।
ଏ ବାଟେ କେତେ କିଲୋମିଟର? ସିରିବେଡ଼ାରୁ ପୁଣି ଗୁପ୍ତେଶ୍ୱର ଯିବାକୁ ପଡିବ।
କୋଉଠୁ କହିଲ? ଆଗେ ଯୋଉ ମାଟି ରାସ୍ତାଟା ଛାଡ଼ିଲୁ, ଚାଲ ବୁଲେଇ ଦେବା।
ବୁଲେଇ ଦେଇକି ପଳେଇବା ହେଲେ ଆଉ। ଏ ଭୁଲଭାଲ ହେଇଯାଉଛି।
ସେଇଟା ବା ବୋର୍ଡ ଫୋର୍ଡ କିଛି ବି ଲେଖା।
ମୁଁ କହୁନଥିଲି ସେଠି ଗୁପ୍ତେଶ୍ୱର ତୀର ମରା ହେଇଥିଲା।
କୋଉଠି?
କଣ କହିଲେ?
ବୁଲିକି ଯିବା, ଆହୁରି ଦୂର ହବନି?
ହଁ।
ସିଧା ସିଧା ଯାଉଛ।
ହଁ, ଠିକ ଅଛି, ଠିକ ଅଛି।
ନାଇଁ, ତମେ ଛାଡିକିରି ପଳେଇ ଆଇଲ ରାସ୍ତା।
ଛାଡିକି ପଳେଇ ଆସୁଛୁ, ରିଟର୍ନ କଲେ ଆହୁରି ସେତିକି ପଡିଯିବ। ହୁଁ।
ଏ ଟିକେ ଆଗକୁ ଗଲେ ରାସ୍ତା ଠିକ ଅଛି।
ଚାଲ ଚାଲ ଚାଲ। ହଉ ହଉ, ଏମିତି ହୁଏ। ପାହାଡ଼ଟା କଷ।
ନହେଲେ ଏପଟେ ଆମକୁ କିଡନାପ କରିବା ପାଇଁ ଏପଟେ ପଠେଇଲେ, ଚାଲ ସେପଟେ।
କିଡନାପ କରିବେ ମାଓବାଦୀ, ଏମାନେ ଦିଟା ମାଓବାଦୀ।
ହଁ, ଆକ୍ଚୁଆଲି ରାସ୍ତା ସେପଟେ, ଏପଟେ ତାଙ୍କର ସେ ସବୁ ପ୍ଲାନିଂ ସେଟିଂ କରି ରଖିଛନ୍ତି।
ତାହେଲେ କଣ ପଳେଇବା?
ଦେବା ଚାଲ। ମାଓବାଦୀ ନା ଛତୁବାଦୀ, ପାଞ୍ଚ ଜଣ ରହିଲେଣି ମାଓବାଦୀ, ସେ ଗାଡି ଚଢେଇ ଦେଇକି ପଳେଇବନି।
ଏଇଟା ପୁରା ଫିଲ୍ମ କଥାଟା ମୁଁ କହିଦେଲି।
ଆଉ କଣ ଲ୍ୟାଣ୍ଡ ମାଇନ୍ ପକେଇଥିବେ ନା କଣ ଏଇ ଜାଗାରେ? ଗାଡି ଚଢେଇ ଦବ ପୁରା ତେଲୁଗୁ ଭଳିଆ, ସେଠୁ ଡ୍ରାଇଭର, ଏପଟରୁ ମୁଁ ଖିଚି ଦବ ସେଠୁ ମୁନାଇ ତାର ପଛରୁ ମାରିବେ।
କିନ୍ତୁ ଏଇ ରାସ୍ତାରେ ଜଣେ ଦି ଜଣ ଥିଲେ ଲୋକ ମାରିଦେବେ।
କାହିଁ ମାରିବ?
କାଇଁ ମାରିବେ? ମାରିଆ ମାରିଆ ଖାଲି ହଉଛ ତମେ। ମୁଁ ଖାଲି ମାରିଦେବେ ଖାଲି ତମକୁ। ଏଇପଟେ ମାଟି ରାସ୍ତା ଯାଇଛି। ଆସ୍ତେ।
ଗାଡ଼ି ଇଆଡ଼େ ଆସୁଛନ୍ତି, ସେମାନେ ଜାଣିଛନ୍ତି।
ଆସିଲା ଆଉ କଣ?
ଗାଡ଼ି ଲାଗିଛି।
ଗାଡ଼ି ଲାଗିଛି।
ଆମେ ଏଇ NH ଟା ଛାଡ଼ି ଦେଇଛେ କି?
ଏଇ NH ଆମେ ଆସିନାହାନ୍ତି। ଆମେ ଗୋଟେ ଭୁଲ ଭାଲ କରିକି, ରୁଟ୍ରୁ ଭୁଲ ଭାଲ କରିକି 50 କିଲୋମିଟର ଜାଗାରେ 70 କିଲୋମିଟର ବୁଲିଲେଣି ଆମେ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଯେତେ ଆଗକୁ ହେଇପାରିବ ପଳେଇଯାଅ।
ଏ ମଲେ ମଲେ।
ମଲେଇ।
ଏ ମନ୍ଦିର ଫନ୍ଦିର ହେଇନି, ଖାଲି ଗୁମ୍ଫା ଏଇ ବାଁ ପଟକୁ ଗୁମ୍ଫା ଅଛି।
ଜାଗା କୋଉଟା? ବାବା କୋଉଠି ବସିଛନ୍ତି?
ଏତେ ଗାଡ଼ି ତ ଏଠି ଥୁଆ ହେଇଛି।
ନଣ୍ଡା ବାବା କୋଉଠି?
OD 02 ଗାଡ଼ି।
02 ଗାଡ଼ି।
ଚାଲ ଚାଲ ଚାଲ, ତମେ ଆଗକୁ ପିଟି ଚାଲ। ଯା କେହି ନାହାନ୍ତି କହିବାକୁ ଗଲେ ପିଟି ଚାଲିବ।
କିଏ ନାହାନ୍ତି ବୋଲି ତ ଏଠି ପ୍ରବଳ ଗାଡ଼ି ହେଲାଣି ଆଉ। ଏଠି ପାର୍କିଂ
ଏଇଟା ଇଏ ଭଳିଆ ଲାଗୁଛି, କଣ କହିଲ, କପିଳାସ ଭଳିଆ ଫିଲ୍ ହଉନି?
ଆଉ ଯାଉନି ଗାଡ଼ି ଆଉ।
ପାତାଳେଶ୍ୱର ମନ୍ଦିରକୁ ରାସ୍ତା। ଏ କେତେ ମନ୍ଦିର ଅଛି ୟା ଭିତରେ।
ଏଇ ଗାଡ଼ି ଆଇସି ଭିତରକୁ ଯାଉନି ବୋଧେ।
ଏଇବା କାର ଗୁଡା ଅଛି, ଯାଉନି କଣ?
ହେଲେ ଆମ ପାର୍କିଂ ଜାଗା ଥିବା ଦରକାର ନା।
ମନ୍ଦିରଟା କୋଉ ପଟେ?
କାହିଁ ନଥିବ, ଚାଲୁନ ଭିତରକୁ। ଆମେ ଲାଷ୍ଟ ମୁଣ୍ଡ ରଖିକି ଆସିବା।
ମନ୍ଦିର କୋଉଠି ପଚାର।
ମନ୍ଦିରଟା କୋଉଠି ପଚାରିଲ?
ଗୁପ୍ତେଶ୍ୱର ମନ୍ଦିରଟା ପାର୍କିଂ ଅଛି ଆଗେ?
ଆଗରେ ପାର୍କିଂ ଅଛି ଯେ ଗାଡ଼ି ଯାଅ ବେଶୀ ଅଛି, ଜାଗା ନଥିବ।
ଏ ବୋଲେରୋ ଆଗକୁ ସାଇଡ କରିଦବା।
ସେ ପାଖରେ ପାର୍କିଂ କରିହବ, ସେ ଭିତରେ କରିହବ ଜାଗାଟା। ଏଇ ଗାଡ଼ି ଆଇଲା ଗୋଟେ।
ଏବେ ବୋଲେରୋ ଆସୁଛି ତେଣୁ।
ତଳେ ଯିବ ନଦୀ ପାଖରେ।
ହଁ।
ରାଇଟ୍ ସେଠି ପାର୍କିଂ ପାଇଁ ଜାଗା ଦେଇଦେବେ।
ନଦୀ ପାଖକୁ ଚାଲ ସିଧା। ଏ ବାଁ ପଟେ ଥିବ।
ହଁ, ଠିକ ଅଛି, ଠିକ ଅଛି, ଚାଲ।
ପ୍ରବଳ ଲୋକ, ଲୋକମାନେ ନାହାନ୍ତି।
ତାପରେ ପୁରା ଭିଡ଼ ଯାତ୍ରାଟା।
ମନ୍ଦିରଟା ବୋଧେ ଏଇଟା ବୋଧେ।
ଇଏ ହେଲା ପାତାଳେଶ୍ୱର।
ଏଇଟା ହେଲା ପାତାଳେଶ୍ୱର ନାଇଁ?
ଏଇ ଏତେ ଦେଖାଯାଉଛି ଆଉ ଟିକେ ଟିକେ।
ଗୁମ୍ଫା ଭିତରେ ସବୁ ମନ୍ଦିର। ନାନୀ ହୋଟେଲ ଟିଫିନ ଆଣ୍ଡ ମିଲ୍ସ।
ଚାଲ, ଟିଫିନ କରିଦବା, ତାପରେ ଯିବା। 12ଟା।
ଆମେ କାହିଁ ଗାଡ଼ି ଭିତରେ ପଶିବା କହିଲ?
ଏଇ ସାଇଡ ରଖିଦଉନୁ, ଏଇ ସାଇଡରେ ପାର୍କ କରିକି।
କେମିତି ରଖିଦବ?
ଆରେ ଗାଡ଼ି ଦେଖ, ଆଉ ଗୋଟେ ଆଇଲାଣି ସେ।
ଆରେ ଆସିଲେ କଣ ହେଲା, ଏତେ ଗାଡ଼ି ଜାମ୍ ଅଛି ନା, ତମେ ବୁଲିବ କଣ?
ଆମେ ଆଗରେ ଯାଇକି ପାର୍କ କରିଦବା। ସେ ତ କରୁଛି ବ୍ୟାକ୍, ତମେ କାହିଁ ବ୍ୟସ୍ତ ହଉଛ? ଚାଲ, ଦେଖିକି ମିରର ବାଜିବ। ପୁରା ପାହାଡ ଖାଲି ପଡିଥିଲା, ଏଇଠି ଏତେ ମାଡି ବସିଛନ୍ତି, ଟିକେ ରାସ୍ତା ଫାଙ୍କା କରିଥିଲେ।
ଉପରକୁ ଯିବାକୁ ପଡ଼ିବ କି ମୁଁ ନାହିଁ ଷ୍ଟେପରେ?
ହଁ।
ଚାରିଆଡେ ପରା ମନ୍ଦିର।
ଏଇ ଷ୍ଟେପଟା ତ ମେନ୍ ଆଉ।
ଇଆଡେ ସିଆଡେ ମନ୍ଦିର ସବୁ ଅଛି।
ଏଇ ଷ୍ଟେପଟା ହିଁ ଖେଳ। ଗୁପ୍ତେଶ୍ୱର।
ଏଇ ଯୋଉ ନଦୀଟା ନାଇଁ, ଏଇଟା ମଜା। ପାଣି ଜମୁଥିବ, ଲୋକ ଗାଧଉଥିବେ।
ଜାଗାର କ୍ୱାଲିଟି ଅଛି। କାଚ ଫାଚ ଖସା, ଟିକେ ଦେଖି ଦେଖିଆ ଯିବା ନା ଆଉ। କଣ ଖସୁନି?
କାହିଁ ଗଳିରେ ପୁରଉଥିଲେ କହିଲ ବେକାରେ।
ସେ ଆଗରେ ହିଁ ଗାଡି ପାର୍କ କରିବା।
ଗାଡ଼ି ଗୁଡ଼ା ସବୁ ବାଁ ପଟେ ଥିବ। ଗାଡ଼ି ରଖିଥିଲେ ଉପରେ ରଖିଥାନ୍ତା, ଜୋର ସବୁ ସେ କରିଥାନ୍ତା।
ମିଳିଯିବ, ଏଠି ପାର୍କିଂ ମିଳିଯିବ। ଚଲୋ ଚଲୋ ଚଲୋ। ଏଇ ସାଇଡରେ ନାହିଁ ଜାଗା। ଭିଉଟା କଣ ହେଇଛି ରେ! ଅଲଗା ପ୍ରକାର ହେଇନି ଜାଗାଟା। ଚલો, ନେକ୍ସଟ ଦେଖିବା ପରେ ପୁଣି କଣ ଆସୁଛି। ଦେବାଶିଷ, ପପୁ ଭାଇର କଥାଟା ଶୁଣିଲ ତ? ସାରେ, ମୋ ପାଇଁ କାଟନି, ମୁଁ ଚଢି ପାରିବିନି।
ଗୁପ୍ତେଶ୍ୱର ମନ୍ଦିର ଉପରେ ଆଉ ଗୁମ୍ଫା ଫୁମ୍ଫା ତ କୋଉଠି?
ସବୁ ଉପରେ।
କୋଉଟା?
ହେଇଟା ଗୁମ୍ଫା। ସେ କେମିତି କହୁଛି ଦଉଛ ତ, ହେଇଟା ଗୁମ୍ଫା। ସକାଳୁ କିଛି ଖିଆ ହେଇନି ହୋ।
ଲମ୍ବା ଲାଇନ।
ବ୍ୟାଣ୍ଡ ବାଜିଯିବ। କଣ ପିକଅପ୍ ନେଇକି ପଳଉଛ କ୍ଷିତି ସାହୁ? ତମ ଟେନସନ ହଉଛି କେମିତି ପୂଜାଟା ସରିଗଲେ ଯାଇ ଖାଇଦେବି।
ପୂଜାଟା ସରିଗଲେ କେମିତି ଯିବା, ଯାଇ କାମ କରିବା।
ଓହୋ।
ବହୁତ ଇଏ ତାର ଆୟୁଷ କମ।
ମରିଯିବି ରେ। କଣ ମୁଣ୍ଡ ଘୁରେଇଲା ନା କଣ? ଗଣ୍ଠି ଧରିଲାଣି ମୋର।